ଯଦି ଆପଣମାନେ ଚାହୁଁଥିବେ ବିଜୁ ପକ୍କାଘର ଯୋଜନାରେ ନୂଆ ଲିଷ୍ଟ ଦେଖିବା ପାଇଁ, ତାହେଲେ ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଯାହାକି ଆପଣମାନେ ନୂଆ ଲିଷ୍ଟ କିପରି ଦେଖିପାରିବେ, ଯାହାକି ନିଜ ମୋବାଇଲ ସାହାଯ୍ୟରେ। ତେବେ ଆସନ୍ତୁ ଜାଣିବା। ବାସ୍, ତା ପୂର୍ବରୁ ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ସେଥିପାଇଁ ଆପଣ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିଦେବେ କ'ଣ ଅଛନ୍ତି, RH Odisha ଲେଖିକି ସର୍ଚ୍ଚ କରିବେ। ଯେପରି ସର୍ଚ୍ଚ କରିଦେବେ ଗୁଗଲରେ, ଆପଣଙ୍କ ସାମ୍ନାରେ ପ୍ରଥମେ ଦେଖନ୍ତୁ ତାହାର ୱେବସାଇଟ୍ ଲିଙ୍କ୍ ପଳାଇ ଆସିବ, rhodisha.gov.in। ତେବେ ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ।
ଏମିତିକି ଏହାର ସିଧା ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣ ଚାହିଁଲେ ସେଇଠି କ୍ଲିକ୍ କରିକି ଚେକ୍ କରିପାରିବେ।
ନେକ୍ସଟ ଆପଣଙ୍କ ସାମ୍ନାରେ ଏଭଳି ଭାବରେ ୱେବସାଇଟ୍ଟି କିଛି ଓପନ୍ ହେଇଯିବ। ଓପନ୍ ହେଲା ପରେ ଉପରେ ଦେଖିବେ ଲେଖା ହେଇଛି ମୋ ଘର, ମୋ କେସ୍ ରେକର୍ଡ଼, ଆଉ ଅଛି ଯୋଗ୍ୟତା କାର୍ଡ଼ଧାରୀ। ତେବେ ଆପଣ କ'ଣ କରିବେ? ଏଇ ଯୋଗ୍ୟତା କାର୍ଡ଼ଧାରୀ ଉପରେ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ପଳାଇ ଆସୁଛି ଆପଣଙ୍କ ଡିଷ୍ଟ୍ରିକ୍ଟ। ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ ଥିବ ଦେଇଦେବେ। ଧରାଯାଉ ଏକ୍ଜାମ୍ପଲ୍ ମୁଁ ବାଲେଶ୍ୱର ଦେଇଦେଲି। ତାପରେ ଆପଣଙ୍କ ବ୍ଲକ୍, ଆପଣଙ୍କର ଯେଉଁ ବ୍ଲକ୍ ଥିବ ସେ ବ୍ଲକ୍ ଦେଇଦେବେ, ମୁଁ ଦେଇଦେଲି। ତାପରେ ଆପଣଙ୍କ ପଞ୍ଚାୟତ, ଆପଣଙ୍କର ଯେଉଁ ପଞ୍ଚାୟତ ଥିବ ସେ ପଞ୍ଚାୟତ ଦେଇଦେବେ। ତାପରେ ଆପଣଙ୍କର ଘର ଯାହା ବି ଥିବ ଦେଇଦେବେ, ମୁଁ ଏକ୍ଜାମ୍ପଲ୍ ଦେଇଦେଲି। ତାପରେ କ୍ୟାଟେଗୋରୀ ଆପଣ ଅଲ୍ ସିଲେକ୍ଟ କରିକି ସର୍ଚ୍ଚରେ କ୍ଲିକ୍ କରିବେ। ଦେଖିବେ, ଯେପରି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କ ସାମ୍ନାରେ ଇଏ ସବୁ ନୂଆ ଲିଷ୍ଟ ପଳାଇ ଆସୁଛି, ଯାହାକି ରିସେଣ୍ଟଲି ଏବେ ନୂଆ ଲିଷ୍ଟ ଅପଡ଼େଟ୍ ହେଇଛି, ସେ ଲିଷ୍ଟ ପଳାଇ ଆସୁଛି। ଏଇଠି ଯାହାର ଗ୍ରାମ ନାମ, ତାପରେ ଆପଣଙ୍କର ଯାହାର ନାମ ରହିଛି, ଫାଦର ନେମ୍ ବା ହଜବେଣ୍ଡ ନେମ୍ ରହିଛି, କ୍ୟାଟେଗୋରୀ ରହିଛି, ରେଜିଷ୍ଟ୍ରେସନ୍ ID ରହିଛି। ଏଇଭଳି ଭାବରେ ଦେଖନ୍ତୁ ଲେଖା ହେଇଛି, ନ୍ୟୁ ଆଇଡେଣ୍ଟିଟି ଲେଖା ହେଇଛି, ଯାହାଫଳରେ ନ୍ୟୁଲି ମଧ୍ୟ ଏବେ ରିସେଣ୍ଟଲି ଆଡ଼୍ ହେଇଛି। ତେବେ ଏଇଠି ଯାହାର ଯାହାର ନାମ ଅଛି, ସେମାନଙ୍କୁ ମଧ୍ୟ ଏଇଠି ବିଜୁ ପକ୍କାଘର ଯୋଜନା ମିଳିବାକୁ ଯାଉଛି। ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି। ତେବେ ଏଇଭଳି ଜରିଆରେ ଆପଣମାନେ ଚେକ୍ କରିପାରିବେ କାହାକୁ କାହାକୁ ମିଳିଛି ବୋଲି। ତେବେ ଯାଆନ୍ତୁ, ଫଟାଫଟ ଭିଡ଼ିଓକୁ ଲାଇକ୍ କରିବା ସହ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ତାକି ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ, ସେମାନେ ମଧ୍ୟ ଜାଣିପାରନ୍ତୁ ଏଭଳି ଭାବରେ ଦେଖିବା ପାଇଁ।